ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶ୍ରାବଣରେ ଯଦି ଏହି ପକ୍ଷୀ ଘରକୁ ଆସେ, ତେବେ ଜାଣିନିଅନ୍ତୁ ଆପଣଙ୍କ ଘରେ ସର୍ବଦା ଖୁସିର ମହଲ ରହିବ। ଶ୍ରାବଣ ମାସରେ ଏହି ପକ୍ଷୀ ଘରକୁ ଆସିଲେ ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଶ୍ରାବଣ ମାସରେ କୌଣସି ଖାସ୍ ବ୍ୟକ୍ତି ଘରକୁ ଆସିଥାଏ। ଏହି ଶ୍ରାବଣ ଏହି ପକ୍ଷୀ ଘରକୁ ଆସିବା ଅର୍ଥାତ୍ ସାକ୍ଷାତ ଭୋଳାନାଥ ଆପଣଙ୍କ ଘରକୁ ଆସିବେ। ଏବେଠାରୁ ଆପଣ ଗରିବ ସରିଯିବ। ଭଗବାନ ଭୋଳାନାଥଙ୍କ କୃପାରୁ ଆପଣ ଅନେକ ଆଗକୁ ଯିବେ। ତେବେ ଯଦି ଆପଣଙ୍କ ଘରକୁ ଏହିସବୁ ପକ୍ଷୀ ଆସନ୍ତି, ତେବେ ବୁଝି ନିଅନ୍ତୁ ଆପଣଙ୍କ ଘରେ ସାକ୍ଷାତ ଦେବାଦେବୀଙ୍କର ବାସ ରହିଛି। ତେବେ ଚାଲନ୍ତୁ ଜାଣିନେବା ଏହି ପକ୍ଷୀଙ୍କ ବିଷୟରେ। ପ୍ରଥମ ପକ୍ଷୀ ହେଉଛି ନୀଳକଣ୍ଠ ପକ୍ଷୀ। ଶାସ୍ତ୍ର ଅନୁସାରେ ମନାଯାଏ କି ନୀଳକଣ୍ଠ ଭଗବାନ ଶିବଙ୍କର ପ୍ରତୀକ ଅଟେ। ବହୁତ କମ୍ ଲୋକଙ୍କ ଘରେ ନୀଳକଣ୍ଠ ପକ୍ଷୀ ଆସିଥାନ୍ତି, ଦାନା ପାଣି ମଧ୍ୟ ପିଅନ୍ତି। ଏହି ପକ୍ଷୀକୁ ଦେଖିଲେ ବ୍ୟକ୍ତିର ସବୁ କଷ୍ଟ ଦୂର ହୋଇଥାଏ। ନୀଳକଣ୍ଠ ଆପଣଙ୍କ ଘରକୁ ଆସିଲେ ତାଙ୍କୁ ନିହାତି ଦାନା ପାଣି ଦିଅନ୍ତୁ। ଦ୍ୱିତୀୟ ହେଲା, ଯଦି ଆପଣଙ୍କ ଛାତ ଉପରେ କାଉ ଆସି ଖାଦ୍ୟ ଖାଏ, ତାହେଲେ ଆପଣ ବୁଝି ନିଅନ୍ତୁ ଆପଣଙ୍କ ଘରେ କେବେ କାହାର ଅକାଳ ମୃତ୍ୟୁ ହେବ ନାହିଁ। କାଉକୁ ଦାନା ପାଣି ଖୁଆଇବା ଦ୍ୱାରା ବ୍ୟକ୍ତିର ସବୁ ବିପଦ ଟଳିଯାଏ। କାଉ ଯେତେବେଳେ ଆପଣଙ୍କ ଛାତ ଉପରେ ଆସେ, ବସେ, ତାକୁ ନ ଘୋଡ଼ାଇ ଦାନା ପାଣି ଖାଇବାକୁ ଦିଅନ୍ତୁ। କାରଣ କାଉକୁ ପିତୃ ପ୍ରତୀକ ମନାଯାଏ। କାଉର ସେବା କରିବା ଅର୍ଥାତ୍ ସ୍ୱୟଂ ଶନିଦେବଙ୍କ ସେବା କରିବା ସହ ସମାନ। ଏହି ପକ୍ଷୀ ଖୁସି ହେଲେ ରାହୁକେତୁ ବି ଶାନ୍ତ ରୁହନ୍ତି। ଶନିଦେବଙ୍କ ଅସୀମ କୃପା ପ୍ରାପ୍ତ ହୋଇଥାଏ। ତୃତୀୟରେ ହେଲା, ଶାସ୍ତ୍ର ଅନୁସାରେ ମନାଯାଏ କି ଗୌରୀ ପକ୍ଷୀ ବା ଘରର ଚଟିଆ ପକ୍ଷୀଙ୍କୁ ଭଗବାନ ରାମଙ୍କ ଘରେ ଦେଖାଯାଏ। ଶାସ୍ତ୍ରରେ ଏହାର ବର୍ଣ୍ଣନା ବିସ୍ତାରିତ କରାଯାଇଛି। ରାଜା ଦଶରଥ ଏହାକୁ ସ୍ୱୟଂ ଲକ୍ଷ୍ମୀଙ୍କ ପ୍ରତୀକ ମାନନ୍ତି। ଘର ଚଟିଆ ଘରକୁ ଆସିଲେ ସାକ୍ଷାତ ଲକ୍ଷ୍ମୀ ଆସିବା ସହ ସମାନ। ଯେବେ ଆପଣଙ୍କ ଘରକୁ ଏହି ପକ୍ଷୀ ଆସି ଦାନା ପାଣି ଗ୍ରହଣ କରେ, ତେବେ ବୁଝି ନିଅନ୍ତୁ ସ୍ୱୟଂ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରୁଛନ୍ତି। ଏହି ଆପଣଙ୍କ ଘରେ ବସା ବାନ୍ଧିବା ଅତ୍ୟନ୍ତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଚତୁର୍ଥରେ ହେଲା ପାରା। ପାରା ଘରକୁ ଆସିବା ଶୁଭ ଅଟେ। ଯେଉଁ ବ୍ୟକ୍ତିଙ୍କ ଘରେ ପାରା ଆସି ବସେ, ଦାନା ପାଣି ଗ୍ରହଣ କରେ, ତ ବୁଝିଯାଆନ୍ତୁ ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ସକାଳୁ ସକାଳୁ ଘରେ ପେଚା ଆସି ବସେ ତ ବୁଝି ନିଅନ୍ତୁ ମାତା ଲକ୍ଷ୍ମୀଙ୍କ ବାସ ହେଲାଣି। ମାତା ଲକ୍ଷ୍ମୀ ପେଚା ଉପରେ ଆସି ଆପଣଙ୍କ ଘରେ ବାସ କରନ୍ତି। ରାତି ସମୟରେ ଯଦି ପେଚା ଆସେ, ତାହା ଅଶୁଭ ସଂକେତ ଅଟେ। ଏହା ଅଶୁଭ ସନ୍ଦେଶ ନେଇ ଆସିଥାଏ। ତ ଜାଣିଲେ, ଶ୍ରାବଣ ମାସରେ ଏହିସବୁ ପକ୍ଷୀ ଘରକୁ ଆସିଲେ ଆପଣଙ୍କ ଭାଗ୍ୟ ଉଦୟ ହେଉଛି ବୋଲି ଜାଣିବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।